ଚ୍ୟାନେଲ ଏବଂ ବିଭିନ୍ନ ପ୍ଲାଟଫର୍ମରେ ପାକିସ୍ତାନ ଯେଉଁ ଦମ୍ଭ ଦେଖାଉଛି, କାହା ବଳରେ ଜାଣିଛନ୍ତି? ଆମ ସହିତ ଚାଇନା ରହିବ ବୋଲି ଭାରି ବଳ ଦେଖାଉଛି ପାକିସ୍ତାନ। ଏବେ ବି ମୁହଁ ଫୁଟାଣି ଯାଇନି, କାରଣ ସେ ଭାବୁଛି ଚାଇନା ଆମ ସହିତ ରହିଛି, ଚାଇନା ଭାରତକୁ ଏମିତି ଜବାବ ଦବ, ଭାରତ ମନେ ରଖିବ, ଏମିତି ଗୋଟେ ଚିନ୍ତା କରିଦେଇଛି। ଯେତେ ପ୍ରୟାସ କଲେ ବି ଭାରତ ଆମର କିଛି ଉଖାଡ଼ି ପାରିବନି ବୋଲି ପାକିସ୍ତାନ ଚିନ୍ତା କରୁଛି। ମୁଁ ଆପଣଙ୍କୁ କିନ୍ତୁ ଗୋଟେ ବଡ଼ ତଥ୍ୟ ଦେବା ପାଇଁ ଯାଉଛି, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପାକିସ୍ତାନର ହାତ ଛାଡ଼ିଲା ଚୀନ। କେମିତି ମୁଁ ଏକଥା କହୁଛି? ଆପଣ ଲାଗୁଥିବ ଯେ ସତରେ କ'ଣ ଚୀନ ପାକିସ୍ତାନର ହାତ ଛାଡ଼ିଦେଲା? ଚୀନ ପାକିସ୍ତାନ ସହିତ ଅଛି କି ନାହିଁ? ଆମେ କେବଳ କିଛି ଘଟଣା ଏବଂ କିଛି ଘଟଣାବଳୀ ବିଷୟରେ ତର୍ଜମା କରି କେବଳ କହୁଛେ ଯେ ପାକିସ୍ତାନ କେବେ ହେଲେ ବି ଚୀନର ସାହାଯ୍ୟ ଲୋଡ଼ିବା ପାଇଁ ପଡ଼ିବ ନାହିଁ, ପାକିସ୍ତାନକୁ ଆପେ ଆପେ ଚୀନ ସାହାଯ୍ୟ କରିବ। କାରଣ ପାକିସ୍ତାନରେ ଅନେକ ଗୁଡ଼ିଏ ଇନଭେଷ୍ଟମେଣ୍ଟ କରିଛି ଚାଇନା, ପାକିସ୍ତାନକୁ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଦେଇଛି ଏବଂ ପାକିସ୍ତାନକୁ ନିଜର ସହଯୋଗୀ ବୋଲି ମାନେ। କିନ୍ତୁ ଚୀନରେ କ'ଣ ଚାଲିଛି ତାହା କେହି ଜାଣିନାହାନ୍ତି। କେବଳ ଗ୍ଲୋବାଲ ଟାଇମ୍ସରେ କିଛି ତଥ୍ୟ ଆସେ ଚୀନ ସମ୍ପର୍କିତ, ଯେଉଁ ତଥ୍ୟରୁ ଅନେକ ଗୁଡ଼ିଏ କଥା ତର୍ଜମା କରାଯାଏ। ଗ୍ଲୋବାଲ ଟାଇମ୍ସ ମେ 7 ତାରିଖ ପରେ ଭାରତ 9ଟି ଅଡ୍ଡା ଉପରେ ଆକ୍ରମଣ କରିସାରିବା ପରେ, ଭାରତ ପାକିସ୍ତାନର 21ଟି ପଏଣ୍ଟ ଉପରେ ଆକ୍ରମଣ କରିସାରିବା ପରେ ଗ୍ଲୋବାଲ ଟାଇମ୍ସରେ ଚାଇନାର ମତାମତ ଆସିଛି, ଚୀନର ମତାମତ ଆସିଛି। ସିଧାସଳଖ ଭାବରେ ଗ୍ଲୋବାଲ ଟାଇମ୍ସରେ ଲେଖାଯାଇଛି ଯେ ଟେରୋରିଜମକୁ ଆମେ କେବେ ହେଲେ ବି ସପୋର୍ଟ କରିବୁ ନାହିଁ, ଆତଙ୍କବାଦ ବିପକ୍ଷରେ ରହିଛୁ ଆମେ ଏବଂ ଯିଏ ଆତଙ୍କବାଦକୁ ପ୍ରଶ୍ରୟ ଦେବ ସେ ଦେଶ ସହିତ ଆମେ ରହିବୁ ନାହିଁ, ଆମେ ଘୋର ନିନ୍ଦା କରୁଛୁ। ପାକିସ୍ତାନର ନାଁ ନେଇନାହାନ୍ତି, କିନ୍ତୁ ଆତଙ୍କବାଦର କଥା କହିଛନ୍ତି। ସେ ପାକିସ୍ତାନ ବୁଝିଯିବା ଦରକାର, ସୁଯୋଗକୁ ଅନାଇ ରହିଥିବା ଚୀନ ସବୁବେଳେ ଧୋକା ଦିଏ। ଚାଇନା ମାଲ ଆପଣଙ୍କୁ ଥରେ ଧୋକା ଦେଇସାରିଛି। ଆପଣଙ୍କର ରାଡାର ସିଷ୍ଟମ କୌଣସି ପ୍ରକାର କାମ ଦେଲା ନାହିଁ। ଭାରତର ଏତେ ଗୁଡ଼ିଏ ମିସାଇଲ ରାତିରେ ଆପଣଙ୍କର ଘରେ ପଶିଗଲା, କିନ୍ତୁ ପାକିସ୍ତାନ ଜାଣିପାରିଲା ନାହିଁ। କିନ୍ତୁ ରାଡାର ସିଷ୍ଟମଟି ଥିଲା, ଥିଲାବେଳେ ଜାଣିପାରିଲେନି। ଆଜି ତ ଆମେ ଭାଙ୍ଗିଦେଲୁ ଆପଣଙ୍କ ରାଡାର ସିଷ୍ଟମ, ଯୋଉ ରାଡାର ସିଷ୍ଟମ ଆପଣଙ୍କୁ ଜଣେଇଥାନ୍ତା ଯେ ଆକାଶରେ କ'ଣ ଆସୁଛି କିମ୍ବା କ'ଣ ଯାଉଛି, ଏବେ ତାହା ମଧ୍ୟ ଜାଣିପାରିବ ନାହିଁ। ଚୀନ ପାକିସ୍ତାନର ହାତ ଛାଡ଼ିଦେବା ତାର ଆତ୍ମବିଶ୍ୱାସକୁ ଆହୁରି ଦୁର୍ବଳ କରିଦେବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଭାରତର ଏବେ ପ୍ଲାନ୍ କ'ଣ? ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ। ଅପରେସନ ସିନ୍ଦୁର ହେଲା, ପ୍ରତିରକ୍ଷା ମନ୍ତ୍ରୀ ଆସିଲେ, ପ୍ରତିରକ୍ଷା ମନ୍ତ୍ରୀ ନିଜର ମତାମତ ରଖିଲେ, ତା ସହିତ ସୋଫିଆ କୁରେସି ଏବଂ ବ୍ୟୋମିକା ସିଂ, ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏବଂ କର୍ଣ୍ଣେଲ ସୋଫିଆ କୁରେସି ଏବଂ ତାଙ୍କ ସହିତ ବିକ୍ରମ ମିଶ୍ରି ବୈଦେଶିକ ସଚିବ ନିଜର ମତାମତ ରଖିଲେ। ସମସ୍ତେ ଖୁସି ହେଇଗଲେ ଯେ ଆମେ ପ୍ରତିଶୋଧ ନେଲୁ, କିନ୍ତୁ ପାକିସ୍ତାନ ଆକ୍ରମଣ କରିଦେଲା। ଭାରତ କିନ୍ତୁ ଛାଡ଼ିଲା ନାହିଁ। ଭାରତ ମଧ୍ୟ ପ୍ରତି ଆକ୍ରମଣ କରି ସିଧାସଳଖ ଭାବରେ ଉତ୍ତର ଦେଲା ଏବଂ ରାଡାର ସିଷ୍ଟମକୁ ଭାଙ୍ଗିଦେଲା। ଏବେ ଭାରତ କ'ଣ କରିବ? କ'ଣ ପ୍ଲାନ୍ ଭାରତର? କୁହାଯାଉଛି, ଆଲୋଚନା ହେଉଛି, ପାକିସ୍ତାନରେ ଆହୁରି 12ଟି ଆତଙ୍କୀ ଅଡ୍ଡା ରହିଛି ଏବଂ ଖୁବ୍ ଶୀଘ୍ର ଭାରତ ପାକିସ୍ତାନର 12ଟି ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣ କରିପାରେ ବୋଲି ଆଲୋଚନା ହେଉଛି। 9ଟି ଅଡ୍ଡା ଏବଂ ଆହୁରି 12ଟି ଛୋଟ ବଡ଼ ଅଡ୍ଡା ରହିଛି, ଯେଉଁ ଅଡ୍ଡା ଜନଗହଳିପୂର୍ଣ୍ଣ ସ୍ଥାନରେ ରହିଛି ଏବଂ ସେହି ସ୍ଥାନରେ ସିଭିଲିଆନ ମାନଙ୍କ ଉପରେ କୌଣସି ପ୍ରକାର କ୍ଷତି ଆସିପାରେ ବୋଲି ଭାରତ ବିବେଚନା କରି ସେହି 12ଟି ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣ ନ କରିଥାଇପାରେ। ଆଗକୁ ବଡ଼ ଆକ୍ରମଣ ହେଇପାରେ। ମାସୁଦ ଅଜହର ଏବଂ ହାଫିଜ ସଇଦକୁ ମାରିବାକୁ ପ୍ଲାନ୍ କରିଛି ଭାରତ। ଏହି ଦୁଇ ଜଣ ମାଷ୍ଟର ମାଇଣ୍ଡ ମରିବା ପରେ ହିଁ ଆତଙ୍କବାଦର ଅଧା ନିପାତ ହେଇଯିବ ବୋଲି କୁହାଯାଉଛି। ଅପରେସନ ସିନ୍ଦୁରର 2.0ରେ ଏବେ ମାସୁଦ ଅଜହର ଏବଂ ହାଫିଜ ସଇଦକୁ ମାରିବା ପାଇଁ ପଡ଼ିବ, ଭାରତ ପ୍ଲାନ୍ କରିସାରିଛି ଏବଂ ପାକିସ୍ତାନକୁ ଭାଙ୍ଗି ଦେବା ପାଇଁ ସବୁ ପ୍ରୟାସ କରିଛି। କୁହାଯାଉଛି ଲାହୋର, କରାଚି, ରାୱଲପିଣ୍ଡି ଏବଂ ଏମିତି ବିଭିନ୍ନ ସ୍ଥାନରେ ଆଜି ଯେଉଁ ଧ୍ୱଂସର ଲୀଳା ଦେଖିବା ପାଇଁ ମିଳିଛି, ତା ଭାରତ କରିନାହିଁ। ଗୋଟିଏ ପଟେ ବଲୁଚିସ୍ତାନ ଏବଂ ଗୋଟିଏ ପଟେ ଆଫଗାନିସ୍ତାନର ସାହାଯ୍ୟରେ ବିଭିନ୍ନ ପ୍ରକାରର ଆକ୍ରମଣ ହୋଇଛି ଏବଂ ଆଗକୁ ମଧ୍ୟ ଆକ୍ରମଣ ହେବାର ଅଛି। ଡିପ୍ଲୋମେସି କରି ସିଧାସଳଖ ଭାବରେ ଭାରତ ଭାଙ୍ଗି ଦେଇପାରେ ପାକିସ୍ତାନର ପ୍ରତ୍ୟେକ ଅଂଶକୁ। ଆମେ କହିଥିଲୁ, ଭାରତ ସହିତ ଲାଗିଲେ ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହୋଇଯିବ। ଇତିହାସ ମଧ୍ୟ ମନେ ରଖିବ ଯେ ପାକିସ୍ତାନ କେବଳ 75 କିମ୍ବା 76 ବର୍ଷ ପାଇଁ ତିଆରି ହୋଇଥିଲା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
କୁହାଯାଉଛି, ତୁ ଥିଲେ ମୋ ଡର କାହାକୁ। ଆପଣଙ୍କୁ ମହାଭାରତର କଥା କହିଦେବା ପାଇଁ ଚାହିଁବି। ମହାଭାରତରେ କୃଷ୍ଣ ସୁଦର୍ଶନ ଚକ୍ରକୁ କେବେ ହେଲେ ବାହାର କରିନଥିଲେ। କେବଳ ଥରୁଟିଏ ଭୀଷ୍ମଙ୍କୁ ଡରାଇବା ପାଇଁ, ଭୀଷ୍ମଙ୍କୁ ଅସ୍ତ୍ରତ୍ୟାଗ କରାଇବା ପାଇଁ କୃଷ୍ଣ ନିଜ ହାତରେ ଚକ୍ର ଧରିଥିଲେ। ସେଇ ଚକ୍ରର ବ୍ୟବହାର ନ କରି ବି କୌରବ ବଂଶ ସେଇ ଦିନ ହିଁ ହାରି ଯାଇଥିଲା ମହାଭାରତ। କାହିଁକି ନା ଭୀଷ୍ମଙ୍କର ଶରଶଯ୍ୟା ହେବା, ଭୀଷ୍ମଙ୍କ ହାତରୁ ଅସ୍ତ୍ର ଛାଡ଼ି ଦିଆଯିବା ହିଁ କୌରବଙ୍କୁ ସିଧାସଳଖ ଭାବରେ ହରେଇ ଦେଇଥିଲା। ସେମିତି ଭାରତର ସୁଦର୍ଶନ ଚକ୍ର ହେଉଛି S-400। ଏଇ S-400କୁ ଅନେକ ସମୟରେ ଚାପ ପକାଯାଇଛି ଭାରତ ଉପରେ। ଆମେରିକା ନିଜେ ଚାପ ପକେଇଛି ଯେ S-400 କିଣନ୍ତୁ ନାହିଁ। କିନ୍ତୁ ଭାରତ ଆଜି ପ୍ରଥମ ଥର ଦେଖାଇଛି ଯେ ନିଜ ବୁଦ୍ଧି ଅନୁସାରେ S-400 କିଣି ଯେତେବେଳେ ପ୍ରଥମ ଥର ପାଇଁ ବ୍ୟବହାର କରିଛି, କୃଷ୍ଣଙ୍କ ଚକ୍ର ଭଳି ବ୍ରହ୍ମାସ୍ତ୍ର ଭାବରେ ବ୍ୟବହାର କରିଛି ଭାରତ। ପାକିସ୍ତାନର 15 ମିସାଇଲ ସିଷ୍ଟମକୁ ଧ୍ୱଂସ ବିଧ୍ୱଂସ କରିଦେଇଛି ଆକାଶରେ। ମହାଭାରତର ସେଇ ଦୃଶ୍ୟ ଆଜି ମନେ ପଡ଼ିଯାଇଛି, ଯେଉଁ ସମୟରେ କି କୁହାଯାଇଥିଲା ଅଶ୍ୱତ୍ଥାମାଙ୍କୁ ମାରିବା ପାଇଁ ସନ୍ଧ୍ୟା ହେଇଯାଇଥିଲା, କିନ୍ତୁ ସୂର୍ଯ୍ୟ ଉପରେ ସୁଦର୍ଶନ ଚକ୍ର ରହିଥିଲା, ସୁଦର୍ଶନ ଚକ୍ର ଢାଙ୍କି ଦେଇଥିଲା। ସେମିତି ଆକାଶ ପଥରେ S-400 Sudarshan ଚକ୍ର ପାକିସ୍ତାନର ମିସାଇଲ ସିଷ୍ଟମକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଏହି ସିଷ୍ଟମଟି ଏମିତି ତିଆରି କରାଯାଇଛି ଯାହାକି ତିନିଟି ଟ୍ରକ୍ ସିଷ୍ଟମରେ ଆସିବ, ଯେଉଁ ସିଷ୍ଟମଟି କ୍ଷମତା ରଖେ 10 ମିଟର ଠାରୁ ପ୍ରାୟ 400 ମିଟର ପର୍ଯ୍ୟନ୍ତ ପ୍ରତ୍ୟେକ ଅସ୍ତ୍ରଶସ୍ତ୍ରକୁ ଭାଙ୍ଗି ଦେବାର ଏବଂ ଜାଣିପାରିବାର କ୍ଷମତା ରଖେ ଏବଂ ଅନେକ ସମୟରେ ଏହା ସାହାଯ୍ୟ କରିବ ଭାରତକୁ ଭବିଷ୍ୟତରେ ବୋଲି କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପିନାକାକୁ ନେଇ ଅନେକ ପ୍ରକାର କଥା ଆରମ୍ଭ ହୋଇଛି। ପୂର୍ବତନ ସେନା ଅଧ୍ୟକ୍ଷମାନେ, ପୂର୍ବତନ ସେନା କର୍ମଚାରୀମାନେ କହିଛନ୍ତି, ଖୁବ୍ ଶୀଘ୍ର ଭାରତ ପିନାକକୁ ବ୍ୟବହାର କରିବ। ପିନାକ ଏମିତି ଗୋଟିଏ ବ୍ରହ୍ମାସ୍ତ୍ର ଯାହା ପାକିସ୍ତାନରେ ପଶିଲେ ପାକିସ୍ତାନର କ'ଣ କ୍ଷତି ହେବ ମୁଁ କହିଦେବା ପାଇଁ ଚାହିଁବି। 90 କିଲୋମିଟର କ୍ଷମତା, 214 ମିଲିମିଟରର ଲାଇବିଲିଟି, ତା ସହିତ 12ଟି ରକେଟ 44 ସେକେଣ୍ଡରେ ଯିବାର କ୍ଷମତା ରଖେ ପିନାକ। ଏବଂ ଏହି ପିନାକକୁ ବ୍ୟବହାର କଲେ ଗୋଟିଏ ପରେ ଗୋଟିଏ ସହର ଛିନ୍ନ ବିଚ୍ଛିନ୍ନ ହେଇଯିବ ପାକିସ୍ତାନ। ଏବଂ କୁହାଯାଉଛି ଏଥର ପିନାକକୁ ବାହାର କରିବାର ସମୟ ହୋଇଛି। ଆଉ ଯଦି ପାକିସ୍ତାନ କୌଣସି ପ୍ରକାରରେ ଅସୁବିଧା କରେ, ତାହେଲେ ପିନାକ ଯାଇ ପାକିସ୍ତାନକୁ ଧ୍ୱଂସ କରିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ସାବଧାନ, 3 ରାତି ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ 3 ରାତି ଗୁରୁତ୍ୱପୂର୍ଣ୍ଣ? ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ମେ 7 ତାରିଖ ରାତି 1:05ରୁ 1:30 ମଧ୍ୟରେ ଭାରତ 9ଟି ଆତଙ୍କବାଦୀ ଅଡ୍ଡାକୁ ଆକ୍ରମଣ କରିଥିଲା। ରାତିରେ ସେ ଘଟଣା ଘଟିଲା। ଆଉ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ପାକିସ୍ତାନ ମଧ୍ୟ ମେ 7 ତାରିଖ ରାତି ଆଉ ମେ 8 ତାରିଖ ରାତିରେ ହିଁ 15ଟି ସହରକୁ ନଷ୍ଟ କରିବା ପାଇଁ ସିଧାସଳଖ ଭାବରେ ଷଡ଼ଯନ୍ତ୍ର ପ୍ରସ୍ତୁତ କରିଥିଲା। କୁହାଯାଉଛି ଆଗତ 72 ଘଣ୍ଟା, ଆସନ୍ତା 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇ 72 ଘଣ୍ଟାରେ କିଛି ବି ହେଇପାରେ। ଭାରତ ପାକିସ୍ତାନକୁ ଧ୍ୱଂସ କରିଦେଇପାରେ କିମ୍ବା ପାକିସ୍ତାନର ଯଦି ଅସ୍ତ୍ରଶସ୍ତ୍ର ଆଉ କିଛି ଆସେ, ପାକିସ୍ତାନ କିଛି ଦୁଃସାହସ କରେ, ତାହେଲେ ଏଇ 3 ଦିନ ମଧ୍ୟରେ ସବୁ କଥା ସମାପ୍ତ ହେଇଯାଇପାରେ। ତାହାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ 3 ରାତି ମଧ୍ୟରେ ହିଁ ନିର୍ଣ୍ଣାୟକ ମୋଡ଼ ନେବ ଏ କଥା। ଯୁଦ୍ଧ ବେଶୀ ଦିନ ଚାଲିପାରିବ ନାହିଁ, କାରଣ ପାକିସ୍ତାନ ପାଖରେ ସେ ଶକ୍ତି ନାହିଁ ଭାରତ ସହିତ ଲଢ଼ିବାର। ଚୀନ ହାତ ଛାଡ଼ିଦେଲାଣି। ଅନ୍ୟପଟେ ଏଇ 3 ରାତି ପାକିସ୍ତାନର ଶେଷ ରାତି ହେଇପାରେ, ଯାହାକୁ ନେଇ ଆଲୋଚନା କରାଯାଉଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।